ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସତ୍ୟପଥରେ ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। କର୍ମ ଯଦି ଭଲ କର୍ମ ତାହେଲେ ଭଲ ଫଳ, ଯଦି କର୍ମ ଆମର ଆଉ କିଛି ଅଛି, ଖରାପ କିଛି ଅଛି, ତାହେଲେ ଆମକୁ ସେଇ ଅନୁସାରେ ଫଳ ମିଳିବ। ଜମିଟାରେ ଯେମିତି ଯାହା ଗଛ ଲଗେଇଛନ୍ତି ତାରି ଫଳ ହିଁ ତୋଳନ୍ତି, ଠିକ୍ ସେମିତି ଆପଣ ଯାହା ଭଲ କରିବେ ସିଏ ଆପଣଙ୍କ ପାଖରେ ରହିବ, ଯାହା ଖରାପ କରିବେ ଦିନେ ନା ଦିନେ ବୁଲିବାଲିକିରି ସେ ତୁମରି ପାଖକୁ ହିଁ ଫେରିବ। ଆଜି ଏଇ ଯାହା କରିବ ତୁମରି ପାଖରେ ରହିବ, ଆଉ ଯାହା ଖରାପ କରିବ ସେ ବୁଲିବାଲିକି ତୁମ ପାଖକୁ ଆସିବ। ଏଇ କାହାଣୀଟିକି ଆମେ ଶୁଣିବା। ଏ କାହାଣୀ ଆମର ଜଣେ ଗୋଟିଏ ମା ଉପରେ ଆଧାରିତ, ଯେ ଆମେ ଯାହା କରୁଛନ୍ତି, ଯାହା ଖାଉଛନ୍ତି, ତାକୁ ଅନ୍ୟ କେତେବେଳେ କାହାକୁ ଦାନ ଦେଇକିରି ଆମେ ଖାଇବା। ଏଇ କଥା ଉପରେ ଗୋଟିଏ ସାଧୁ ମହାତ୍ମା ବୁଝାଉଛନ୍ତି। ସେଇ କଥାକୁ ମାଟି ଆଣି ତା ଘରେ କେମିତି କାମରେ ଲଗେଇଛି, ଆଉ ତା କାମରେ ଲଗେଇ ସାରିଲା ପରେ ସେ ଫଳ କ'ଣ ପାଇଛି, କେମିତି ସେଇଠି ଯାହା ପୋତିଥିଲା ସେଇ ଗଛରୁ ସେଇଆ ପାଇଲା, ଆଉ ଆମେ ସେଥିରୁ କ'ଣ ଶିଖିବା। ଏ କାହାଣୀ ଟିକେ ଧୈର୍ଯ୍ୟର ସହିତ ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା ଏବଂ ଆମ ଜୀବନରେ ମଧ୍ୟ କିଛି ଏମିତି ଭଲ କର୍ମ କରିବା। କିନ୍ତୁ ଏ କାହାଣୀର ଭିତରେ ପଶିବା ପୂର୍ବରୁ ଆଗେ ମନକୁ ଟିକେ ଏ ସତ୍ସଙ୍ଗ ଭିତରକୁ, ଏ ସତ୍ୟପଥର କାର୍ଯ୍ୟକ୍ରମକୁ ଟିକେ ଆମେ ଭର୍ତ୍ତି କରିଦେବା। ଇଏ ମନ ଟିକେ ଏକାଗ୍ରତା ହେଇଯିବ, ତାପରେ ଆମେ କାହାଣୀ ଟିକେ ଧୀର ସ୍ଥିର ଭାବରେ ଶୁଣିବା। ସତ୍ସଙ୍ଗରେ ମନ ନିବେଶ କରିବା ଶିଖିବା,
ଶିଖିବା,
ଜୀବନକୁ ଉଦ୍ଧାର କରିବା ଶିଖିବା।
ହଁ ଶିଖିବା।
ଧନ ଦୌଲତ କିଛି ସାଙ୍ଗରେ ନ ଯାଏ, ପୁତ୍ର ଦ୍ୱାରା ସବୁ ଏଠି ରହିଯାଏ।
ପୁତ୍ର ଦାର ସବୁ ଏଠି ରହିଯାଏ।
ସତ୍ୟ ସତ୍ୟ ବିଚାର କରିବା ଶିଖିବା,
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 ଜୀବନକୁ ଉଦ୍ଧାର କରିବା ଶିଖିବା,
ହଁ ଶିଖିବା, ହଁ ଶିଖିବା, ହଁ ଶିଖିବା, ହଁ ଶିଖିବା, ହଁ ଶିଖିବା।
ହଁ ଶିଖିବା, ଧନ ସମ୍ପତ୍ତି କିଛି ସାଙ୍ଗରେ ଯାଏ ନାହିଁ, ପୁତ୍ର ଦ୍ୱାରା ସବୁକିଛି ଏଇଠି ରହିଯାଏ। କିନ୍ତୁ ଆମ ସାଙ୍ଗରେ କ'ଣ ଯିବ? ମା ଜଣେ, ତାଙ୍କର ନାଁ ହେଉଛି ଜେମା ଦେଇ। ଜେମା ଦେଇ ତାର ଗୋଟିଏ ପୁଅ, ମା ପୁଅ ଦୁଇ ଜଣ, ବାପ ନାହାନ୍ତି। ଥରେ ଗାଁକୁ ଜଣେ ମହାତ୍ମା ଆସିଛନ୍ତି, କାହାର ହାତ ଦେଖୁଛନ୍ତି, କାହାର କପାଳ ଦେଖୁଛନ୍ତି, କିଛି କହି ଚାଲିଛନ୍ତି। ଜେମା ଦେଇ ଭାବିଛନ୍ତି ମୁଁ ବି ଯିବି, ମୁଁ ବି ସାଧୁଙ୍କୁ କିଛି ପଚାରି ଆସିବି। ଏକୋଇର ବଳା ବିଶିକେଶନ ମୋ ପୁଅ, ତା ଭବିଷ୍ୟତ ଉପରେ ମୁଁ କିଛି ପଚାରିବାକୁ ଯିବି। ଏ କଥା ଭାବି ସେ ସାଧୁଙ୍କ ପାଖକୁ ଯାଇଛନ୍ତି। ସାଧୁ ଯେତେବେଳେ ତାଙ୍କୁ ଆଗେ ଦେଖିଛନ୍ତି, ସାଧୁ କହିଲେ, ମା, ତୋ ମନ ଭିତରେ ଯେଉଁ ଟିକେ ସଂକୀର୍ଣ୍ଣ ଭାବ ଅଛି, ତୁ ତାକୁ ଟିକେ ବାହାରକୁ ଟିକେ ବାହାରି କରିଦେ। ଜେମା ଦେଇ କିଛି ବୁଝିପାରିଲେନି କଥାଟା, କ'ଣ କଥାଟା କହିଲେ ମୁଁ ବୁଝିପାରିଲିନି। ନା, ବେଳେବେଳେ ମନ ଭିତରେ ବଡ଼ ଜିନିଷକୁ ଛୋଟ କରି ଆମେ ବାନ୍ଧି ରଖିଥାନ୍ତି, କାହାକୁ କିଛି ଦେବା ପାଇଁ ଆମେ ଭଲ ପାଆନ୍ତି ନାହିଁ। କିନ୍ତୁ କେବେ କେବେ କିଛି ଦାନ ଧର୍ମ ତ କର ନା, ମୋ ପାଖରେ କ'ଣ ଅଛି କହିଲେ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଅଛି। ଯଦି ଜୀବଜନ୍ତୁଙ୍କ ପାଖରେ ଅଛି, ଯଦି ବୃକ୍ଷ ପାଖରେ ଅଛି, ଯଦି ଜଗତରେ ଅଛି, ଆମେ ଯଦି ବିନା ପଇସାରେ ନିଶ୍ୱାସ ନେଉଛନ୍ତି, ବିନା ପଇସାରେ ଖରାକୁ ଗ୍ରହଣ କରୁଛନ୍ତି, ବିନା ପଇସାରେ ଆମେ ରାସ୍ତାରେ ଚାଲିଛନ୍ତି, ତ ଆମର ବି କିଛି କର୍ତ୍ତବ୍ୟ ଅଛି।
ଆମେ କାହା ପାଇଁ କିଛି ସାହାଯ୍ୟ କରିବା। କହିଲେ କ'ଣ ମୁଁ ଦେବି? ସାଧୁ କହୁଛନ୍ତି, ଦାନ ଛଡ଼ା ପୁଣ୍ୟ ନାହିଁ ରେ କୁମାର, ମନରେ ଭାବୟା ତୁହି,
ସୁଧି ଜନେ ମନରେ ଭାବୟା ତୁହି,
ଦେବୁ ଦିଆଇବୁ ଦାନ ହିଁ କରିବୁ,
କି ବୁଦ୍ଧି ଆଇବୁ ଦାନ ହିଁ କରିବୁ।
ମରଣ ପଥକୁ ସେହି ସୁଧି
ସୁଧି ଜନେ ମରଣ ପଥକୁ ସେଇ, ମରଣ ପଥକୁ ସେଇ, ମରଣ ପଥକୁ ସେଇ।
ସୁଧି ଜନେ ସୁଧି ଜନେ। କହିଲେ ତମକୁ କିଛି ଦୈନିକ କିଛି ଦାନ ଦେବାକୁ ପଡ଼ିବ। କହିଲେ ସେଇ ଦାନଟା କ'ଣ ଦେବ? ନା ଯେତେବେଳେ ରୋଷେଇ କରୁଛନ୍ତି, ଆପଣଙ୍କ ରୋଷେଇରୁ ମୁଠେ କାଢ଼ିକିରି ଆପଣ ଦାନ କରିବେ। ମାଟି କହିଲା ଦେଲେ କ'ଣ ହବ? ଏଠି ସାଧୁ କହୁଛନ୍ତି ଗୋଟିଏ ବାଉଁଶ ଟୋକେଇଟେ ଆଣା କରେଇଲେ। କହିଲେ ତୁମେ ଗୋଟିଏ ବାଉଁଶ ଟୋକେଇ ନୂଆ କିଏ ମୋତେ ଆଣିକିରି ଦେଇପାରିବ? ବୁଝେଇବା ପାଇଁ ସେ ପିଣ୍ଡି ଉପରେ ବସିଛନ୍ତି। ଜଣେ ପିଲା ହାତ ଉଠେଇଲେ ଯେ ବାଉଁଶ ଟୋକେଇ ଆମ ଘରେ ନୂଆଟି ଆସି ଥୁଆ ହେଇଛି। କହିଲେ ଯା ଧରିକି ଆସ। ସିଏ ଗଲେ ବାଉଁଶ ଟୋକେଇଟି ଧରିକି ଆସିଲେ। କହିଲେ ଏ ବାଉଁଶ ଟୋକେଇରେ ଯା ପୋଖରୀରୁ ପାଣି ଆଣିବୁ। ପିଲାଟି ଟିକେ ସାଧୁଙ୍କୁ ବୁଲିକି ଅନେଇଲା, କହିଲା ବାଉଁଶ ଟୋକେଇରେ ପାଣି? କହିଲେ ହଁ। ନା ବାଉଁଶ ଟୋକେଇରେ ପୁଣି ପାଣି? ନା ରେ ହଁ, ଯା ବାଉଁଶ ଟୋକେଇରେ ପାଣି ଆଣିବୁ। ପିଲାଟି ଭାବିଲା ସାଧୁ ହୁଏତ କିଛି ମିରାକିଲ କରିପାରନ୍ତି। ସିଏ କ'ଣ କଲା, ବାଉଁଶ ଟୋକେଇ ନେଇକିରି ଗଲା ପୋଖରୀରେ ବୁଡ଼େଇକି ଉଠେଇକି ଅନେଇଲା, କାହିଁ ଟୋକେଇରେ ତ କିଛି ପାଣି ନାହିଁନି। ସେ ପୁଣି ଆସିଗଲା, ନାଇଁ ଆଜ୍ଞା ପାଣି ଆଇଲାନି। କହିଲେ ତୁ ଆଣିପାରିଲୁନୁ, ଆଉ ଯା ଆଉ ଥରେ ଆଣିବୁ। ସେ ପୁଣି ଥରେ ଗଲା ବାଉଁଶ ଟୋକେଇରେ ପୁଣି ପାଣି ଉଠେଇକି ଅନେଇଲା, ନା ତ ପାଣି ଆସୁନି। ପୁଣି ଆସି ମନା କଲା, ନାଇଁ ସାଧୁ ଗୋସେଇ କାହିଁ ତ ପାଣି ଆସିଲାନି। କହିଲେ ଆଉ ଥରେ ଯା। ଇଏ ବାରମ୍ବାର ଯାଇ ଯେତେବେଳେ 6 ଥର ଯାଇସାରି 7 ଥର ବେଳକୁ ଗଲେ, ସାଧୁ କହିଲେ ଏଇଥର ଟିକେ ଭଲସେ ଦେଖିକି ଯିବୁ, ତୁ ଆଣିବା ଭିତରେ କୋଉଠି ଟିକେ ଭୁଲ କରୁଛୁ, ପାଣି ନିଶ୍ଚିତ ଆସିବ ନା। ଆଉ ଦର୍ଶକ ବନ୍ଧୁ ଆପଣମାନେ ବି ଭାବନ୍ତୁ ନା, ବାଉଁଶ ଟୋକେଇରେ ପାଣି ଆଣିବାକୁ ଗୋଟେ ମହାତ୍ମା ପଠଉଛନ୍ତି। ଆପଣମାନେ ଭାବିବେ ଯିଏ କଥା କହୁଛନ୍ତି ତାଙ୍କର ବି ଦିମାଗ ବୋଧେ ଖରାପ ହେଇଛି, ବାଉଁଶ ଟୋକେଇରେ ପାଣି ଆସିବ। କିନ୍ତୁ ପୁଣି ଟିକେ ଆଗକୁ ଗଲେ ଆମେ ଜାଣିବା ଏଇ ବାଉଁଶ ଟୋକେଇରେ ପାଣି କେମିତି ଆଇଲା। ଗଲେ ବାଉଁଶ ଟୋକେଇ ସପ୍ତମ ଥର ବୁଡ଼େଇଲେ। ସାଧୁ କହିଲେ ତୁ 3 ମିନିଟ୍ ବୁଡ଼େଇକି ରଖିବୁ, ବୁଡ଼େଇକି ରଖିକିରି ଉଠେଇଲା ବେଳକୁ ଦେଖିବୁ ପାଣି ଆସିଥିବ। ପିଲାଟି ଗଲା ସେ ପୋଖରୀରେ 3 ମିନିଟ୍ ଏମିତି ବୁଡ଼େଇଲା, 3 ମିନିଟ୍ ଦେଖି ସାରିଲା, ହେଇଗଲା। ସେ ଆଣି ପୁଣି ଉଠେଇଲା, ଦେଖିଲା ନାଇଁ ତ କିଛି ଆଇଲେନି। ଆଣିକିରି ଏଇଥର କହିଲା ସାଧୁଙ୍କ ପାଖରେ କହିଲା, ଆଜ୍ଞା ଆପଣ ସାଧୁ ମହାତ୍ମା, ମୁଁ ଆପଣଙ୍କୁ ସମ୍ମାନ ଦେଲି, ଭାବିଲି କାଳେ କିଛି ମିରାକିଲି କରିବେ, ଇଏ ବାଉଁଶ ଟୋକେଇରେ ବି ପାଣି ଆସିପାରିବ, ମୁଁ ସେଥିପାଇଁ ଆପଣଙ୍କ କଥାକୁ ମୁଁ ଭାବିକି ଯାଉଥିଲି, ଲୋକମାନେ ମୋତେ ଭାବିବେ ବୋକା, କାହିଁ କେଉଁଠି ପାଣି ଆସିଲା? ସାଧୁ କହିଲେ ଆଣେ ଟୋକେଇ। ଆଣିକି ଆସିଲେ, କହିଲେ ପାଣି ଆଇଛି ନା ନାଇଁ? କହିଲେ ଆସିନି। କହିଲେ ଆସିଛି। କେମିତି ଆସିଛି? କହିଲେ ପ୍ରଥମେ ଯେତେବେଳେ ତୁ ବାଉଁଶ ଟୋକେଇ ଟିକେ ଧରିଥିଲୁ କ'ଣ କହୁଥିଲା ନା କଡ଼କଡ଼ ଆୱାଜ ହେଉଥିଲା, ଗୋଟିଏ ଟାଣ ଆୱାଜ ହେଉଥିଲା ନା। ଏବେ ସେ ବାଉଁଶ ଟୋକେଇକି ଚିପି କ'ଣ ହେଉଛି ନା ଟିକେ ନରମ ହେଇଯାଇଛି। କହିଲେ ତା ଭିତରେ ପାଣି ଆସିଛି ନା ନାହିଁ? କହିଲେ ଆଜ୍ଞା ପାଣି ଦେଖାଯାଉନି, କିନ୍ତୁ ତା ଭିତରେ ଯେଉଁ ଶୁଖିଲା ଜିନିଷ ଥିଲା ତା ଭିତରେ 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 ପାଣି ପଶିବାରୁ ସେ ତାର ଯେଉଁ କଡ଼କଡ଼ ଶବ୍ଦ ହେଉଥିଲା, ଯେଉଁ ଅହଙ୍କାର ତା ଭିତରେ ଥିଲା, ସେ ଧୀରେ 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 ନରମ ହେଇଗଲା। ପିଲାଟି ବୁଝିଗଲା, ସମସ୍ତେ ବୁଝିଗଲେ। ଜେମା ଦେଇ ସେଇଠି ଠିଆ ହେଇଥିଲେ। କହିଲେ ତାହେଲେ ମୋତେ କ'ଣ କହୁଛନ୍ତି ନା ଏଇ ବାଉଁଶ ଟୋକେଇ ଯେମିତି ଭିତରେ ଭିତରେ ପାଣି ରହିକିରି ଏ ଟୋକେଇଟି ଯେମିତି ନରମ ହେଇଗଲା, ତମକୁ ସେମିତି ଦେଖାଯିବ ନାହିଁ, କିନ୍ତୁ ତମେ କାଲିଠାରୁ ମୋର ଗୋଟିଏ କଥା ମାନି ମାସକ ପର୍ଯ୍ୟନ୍ତ ବାହାରେ କିଛି ଖାଇବାକୁ ଦିଅ, ତାକୁ ଯିଏ ଖାଉ, ମାସକ ପରେ ମୁଁ ଯେତେବେଳେ ଏ ଗାଁକୁ ଆସିବି ତୁମେ ମୋତେ ଉତ୍ତର ଦେବ। ଜେମା ଦେଇ ସାଧୁଙ୍କ କଥା ଶୁଣିକିରି ଗଲେ। ସେ ମାସେ ଖାଇବାକୁ ଦେଲେ। କ'ଣ ହେଲା, ତାଙ୍କର ଲାଭ କ'ଣ ମିଳିଲା, ବା ଏଇ ସାଧୁ ମହାତ୍ମା ଯେଉଁ ବୁଝେଇଲେ ତା ଦେହରୁ ତାଙ୍କୁ କ'ଣ ମିଳିଲା? ଏପଟରେ ଜେମା ଦେଇ ସାଧୁଙ୍କ ଠାରୁ ଶୁଣିକି ଆସିଲେ ଦୈନିକ ଖାଇବାକୁ ଦେବେ ବାହାରେ। କେତେ ଦିନ? ଗୋଟିଏ ମାସ। ଆସିଲେ, ତା ପରଦିନ ସକାଳୁ ଉଠିଲେ, ଆଗେ ଗାଧେଇ ପାଧେଇ ସାରି ରୋଷେଇ କଲେ। ସିଏ କ'ଣ କଲେ ନା ଗୋଟିଏ ରୁଟି ତାଙ୍କ ରୋଷେଇ ଭିତରୁ କାଢ଼ିଦେଲେ ଏବଂ ନେଇକିରି ବାହାରେ ଥୋଇ ଆସିଲେ। ପଚାରିଥିଲେ ମହାତ୍ମାଙ୍କୁ, କେଉଁଠି ଥୋଇବି? କହିଲେ ତମରି ଅଗଣାରେ ଥୋଇଦେବ, କିଏ ନେଉଛି? ଯିଏ ନଉ। ଇଏ କ'ଣ କଲେ ନା ନେଇଗଲେ ସେଇ ଅଗଣାରେ ଥୋଇ ଦେଇକିରି, ତାଙ୍କର ଗୋଟେ ପାଚିରି ଅଛି, ସେଇ ପାଚିରି ପାଖରେ ହାତ ଗଳେଇକିରି ଏମିତି ଥୋଇଦେଲେ, ପଳେଇ ଆସିଲେ। ଆସି ଘର ଭିତରେ ଗୋଟିଏ ଚେୟାର ପକେଇକିରି ବସିଲେ। କହିଲେ ଦେଖିବା ସାଧୁ କହିଛନ୍ତି, ଦେଖିବା ସାଧୁଙ୍କ କଥା କେତେ ସତ ହେଉଛି। ଏଇ ସମୟରେ ଗୋଟିଏ ଥୁରୁ ଥୁରୁ ବୁଢ଼ା ହାତରେ ଗୋଟିଏ ବାଡ଼ି ଧରିଛି, ଚୁଟି ଗୁଡ଼ା ସବୁ ଧଳା ହେଇଯାଇଛି, ଆଖିରୁ ଲେନ୍ଦରା ବୋହୁଛି, ଥୁରୁ ଥୁରୁ ହେଇକିରି ଆସି ସେ ବୁଢ଼ାଟି ସେଇ ରୁଟିଟିଏ ଧରିଲା ଏବଂ କହିଲା, ତୁ ଯାହା ଭଲ କରୁଛୁ ତାହା ତୋ ପାଖରେ ରହିବ, ତୁ ଯାହା ଖରାପ କରୁଛୁ ଦିନେ ନା ଦିନେ ବୁଲିବାଲିକିରି ତୋରି ପାଖକୁ ଆସିବ। ଏଇ କଥା କହିକିରି ରୁଟିଟିଏ ନେଇ ଦୌଡ଼ିକି ପଳେଇଲା। ଏ କଥାଟା କାହିଁକି ଜେମା ଦେଇକି ଟିକେ ପସନ୍ଦ ଲାଗିଲାନି। କହିଲେ ବୁଢ଼ା ଆଉ କିଛି କହିଲାନି, କହିଲା ତୁ ଯାହା ଭଲ କରୁଛୁ ତୋ ପାଖରେ ରହିବ, ତୁ ଯାହା ଖରାପ କରୁଛୁ ଦିନେ ନା ଦିନେ ବୁଲିବାଲିକି ତୋରି ପାଖକୁ ଆସିବ। ଏଇ କଥାଟା କହିକି ପଳେଇଲା। ଠିକ୍ ଅଛି। ତା ପରଦିନ ପୁଣି ସେଇ ରୁଟି କଲା, ପୁଣି ଗୋଟିଏ ଥୋଇଲା। ଦେଖିଲା ସେଇ ବୁଢ଼ା ପୁଣି ଆସି ଠିକ୍ ସମୟରେ ନେଇଗଲା ଏବଂ ଠିକ୍ ପୁଣି ପୂର୍ବ ଦିନ ଭଳି ସେଦିନ ବି କହିଲା, ତୁମେ ଯାହା ଭଲ କରିବ ତୁମରି ପାଖରେ ରହିବ, ତୁମେ ଯାହା ଖରାପ କରିବ ଦିନେ ନା ଦିନେ ବୁଲିବାଲିକି ସିଏ ତୁମରି ପାଖକୁ ଆସିବ। କହିଲେ ଇଏ ବୁଢ଼ା କ'ଣ, ଇଏ ବୁଢ଼ାର ଏଇ ମନ୍ତ୍ର ନା କ'ଣ, ଏଇ ସବୁଦିନ ଆଉଛି ଏଇ କଥା କହୁଛି। ଏମିତି କହିକିରି ବୁଢ଼ାଟିଏ ଦୈନିକ ନେଇକିରି ରୁଟି ପଳାଏ। ଇଏ ମନେ ମନେ ଭାବେ, ଆରେ ମୁଁ ତ ରୁଟିଟା ଥୋଇବା ପାଇଁ ସାଧୁ କହିଥିଲେ ମାସେ ପର୍ଯ୍ୟନ୍ତ ମୁଁ ଥୋଇବି, କିନ୍ତୁ ଆଉ ତ କାହିଁ କାଉ କୁକୁର କିଏ ଖାଉନାହାନ୍ତି, ଏ ବୁଢ଼ାଟା ହିଁ ଦୈନିକ ଆସୁଛନ୍ତି ଏବଂ ନେଇଯାଉଛନ୍ତି, ଆଉ ତା ମୁଣ୍ଡରେ ଆଉ କିଛି ନାହିଁ, କେବଳ ସେଇ ଗୋଟିଏ କଥା କହୁଛି ଯେ ତୁ ଯାହା କରିବୁ, ତୁ ଯାହା ଭଲ କରିବୁ ତୋ ପାଖରେ ରହିବ, ତୁ ଯାହା ଖରାପ କରିବୁ ଦିନେ ନା ଦିନେ ବୁଲିବାଲିକି ତୋରି ପାଖକୁ ଆସିବ। ଶୁଣି ଶୁଣିକିରି ସିଏ ବି ତାକୁ ଘୋଷିଦେଲା। ଦିନକର କଥା, ଜେମା ଦେଇ ମନ ଭିତରେ ଟିକେ ରାଗ ଆସିଯାଇଛି। ସେ ଭାବିଛି ଯେ ଏ ଯେଉଁ ବୁଢ଼ା ଦିନ ମୋତେ ଏମିତି ଗୋଟାଏ କଥା କହି କହିକି ମୋ ପାଖରେ ପଳେଇ ଯାଉଛି, ମୁଁ ଯଦି ଏ ରୁଟି ଭିତରେ ଟିକେ ବିଷ ପୂରେଇ ଦେବି, ଏ ବୁଢ଼ା ଖାଇବ ମରିଯିବ, ସରିଲା, ଆଉ କିଏ କହିବାକୁ ନଥିବ, ଗାଈ ଖାଇବ କୁକୁର ଖାଇବ, ଇଏ ବୁଢ଼ାଟି ମୁଁ ଥୋଇବି, ଦିନ ଆସିକିରି ସେଇ ବୁଢ଼ା ନେଇ ନେବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଯେତେବେଳେ ଆମେ କାହାକୁ କୌଣସି ଜିନିଷ ଦେଇ ଦିଅନ୍ତି, ଦାନ କରନ୍ତି, ସେ ଦାନରେ ଆମେ ଆଉ ଲୋଭ କରିବା କଥା ନାହିଁ। ଆମେ ତ ଦେଇଦେଲେ ସେ ତାର ହେଲା, ସେଟା କାହିଁ ମୋର? ଭାବନ୍ତୁ ନା, ଯଦି ଆଖି ଭଗବାନ ମୋତେ ଦେଇଛନ୍ତି, ଏ ଆଖି ମୋର ଆଉ ଭଗବାନଙ୍କର ମୁଁ କହିବି କି? ଯଦି ହାତ ମୋତେ ଦେଇଛନ୍ତି, ଏଇଟା ମୋର। ସେମିତି ଆମେ ଯାହାକୁ ଯେଉଁ ଜିନିଷ ଦେଇଦେଲେ ସେଟା ତାର, ତା ଭିତରେ ଆଉ ନଜର କରିବାନି। ଏଇ ଜେମା ଦେଇ ଦାନ ଦେଇ ସାରିଲା ପରେ ବୁଢ଼ାଟି କାହିଁ ସବୁଦିନ ନେଉଛି, ତା ପାଇଁ ତା ମନ ଭିତରେ ଟେନସନ୍, ଇଏ ବୁଢ଼ା କାହିଁ ନେଉଛି, ଆଉ କାହିଁ କିଏ ଖାଉନାହାନ୍ତି, ମୁଁ ଯଦି ଦାନ ଦେଉଛି ସମସ୍ତେ ଖାଆନ୍ତେ। ସେଦିନ ଭାବିଛି ଆଜି ମୁଁ ସକାଳୁ ସକାଳୁ ଗାଧେଇ ସାରିଲେ ଆଜି କ'ଣ କରିବି ନା ରୁଟିରେ ବିଷ ପୂରେଇ ଦେବି, ବିଷ ଥୋଇବି, ଏ ବୁଢ଼ା ଖାଇକିରି ମରୁ। କିନ୍ତୁ ଯେତେବେଳେ ଭାବିକିରି ଅଟା ଆଣିଛି, ଅଟାକୁ ଚକଡ଼ିଛି, ସେ ଯେଉଁ ତା ଆଗ ଦିନ ଯେଉଁ ମାରିବା ପାଇଁ ଯେଉଁ ବାଡ଼ିରେ ଔଷଧ ପକା ହୋଇ ସେଇ ଔଷଧ ଆଣି ଥୋଇଥିଲା, ବେଳ ଭଲ ସେ ଔଷଧଟି କେଉଁଠି ମିଳିଲାନି। ଭାବିଲା କେଉଁଠି କାଲି ରାତିରେ ଥୋଇଦେଲି ବୁଢ଼ାକୁ ଦେବା ପାଇଁ, ତ ମୁଁ ପାଇଲିନି। ମନ ଭିତରେ ସେଇଟା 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 ସେଇଟା, ସେ ଦିନ ରାତି କେଉଁଠି ଗୋଟେ ରୁଟି ଖଣ୍ଡେ ଦେଉଛି ଯେ ଦିନ ରାତି ଭାବୁଛି ମୋର କିଏ ଖାଇଗଲେ। ଏ ସମୟରେ କ'ଣ ହେଇଛି ନା ଆଉ ସେ ପାଇପାରି ନାହିଁ। ଯେତେବେଳେ ନ ପାଇଛି କହିଛି ଆଜି ଦିନଟା ସେମିତି ଦେଇଦିଏ, ଦେଖିବା କାଲିକି ଖୋଜିକିରି ଦିନରେ ରଖିଥିବି, ସକାଳୁ କରିବି। ଏଇ କଥା ଭାବିକି ଯାଇକି ପହଞ୍ଚିଲା ଏବଂ ଚକଡ଼ି ସାରିଲା, ରୁଟି କରିସାରିଲା, ନେଇକିରି ସେଇ ଦୁଆର ମୋ ପାଖକୁ ଯାଇଛି। ଭାବୁଛି ଥୋଇବି ନା ଥୋଇବିନି, ଏପଟକୁ ସେପଟକୁ ଦେଖିଲା, କାହିଁ କେହି ତ ଦେଖାଯାଉନାହାନ୍ତି, ଆଜି ବୋଧେ ସେ ବୁଢ଼ା ଆସିବନି। ମନ ଭିତରେ ଭାବିକିରି ଆଜି ସେ ରୁଟିକି ପ୍ରଥମରେ କ'ଣ ଭାବିଥିଲା ନା, ମୁଁ ଏଥିରେ ବିଷ ଦେବି, କିନ୍ତୁ ଏବେ ବିଷ ଦେଇନି, ଖାଲି ରୁଟି କରିଛି। କିନ୍ତୁ ନେଇକିରି ସେଇ ଅଗଣାରେ ଥୋଇ ଦେଇକିରି ପଳେଇ ଆସିଲା। ଆଜି କିନ୍ତୁ ସେ ନଜର କରିନାହାନ୍ତି କିଏ ନେଲା। କେତେବେଳେ ଯେତେବେଳେ ବାହାରକୁ ଆସିଛି, କୁଆଡ଼େ ପଳେଇଲା ରୁଟିଟିଏ ସେ ଆଉ ଜାଣିପାରିଲେନି, କିଏ ନେଇଗଲା ଏ ରୁଟିଟା। ମନେ ମନେ ଭାବିକିରି କହିଲେ, ଛାଡ଼, ଆଜି ସେଇ ବୁଢ଼ା ଆସିନାହିଁ, ମୁଁ ଦେଖିଛି। ଏହା କହିକିରି ଯାଇ ଘର ଭିତରେ କବାଟ ଦେଇକିରି ଶୋଇବାକୁ ଗଲେ। ଖଟ ଉପରେ ବିଛଣାରେ ଟିକେ ପଡ଼ିଯାଇଛନ୍ତି। ଏଇ ସମୟରେ ଘରର ଦରୱାଜା ଟିକେ ଖଟଖଟ ହେଲା। ମନେ ମନେ ଭାବିଲେ, ମୁଁ ତ ବାହାରେ ଥୋଇକି ଆଇଲି, କିଏ ତ ତାକୁ ନେଇକିରି ପଳେଇଥିବ, ପୁଣି ଦରୱାଜା କିଏ ଠକ୍ ଠକ୍ କରୁଛି? ଏଇଟା ଭାବିଲେ। ମନେ ମନେ ଭାବୁଛି, ମୁଁ ତ ଏବେ ପୁଣ୍ୟ କରୁଛି, ତାହେଲେ କିଏ ଆଇଲା କହିକିରି ଧୀରେ ଧୀରେ ଉଠିକି ଯାଇ କବାଟଟା ଖୋଲିଲେ। ଦେଖିଲେ ହଠାତ୍ ଘର ଭିତରକୁ ଗୋଟିଏ ଯବାନ ଟୋକାଟିଏ, ଯାହାକୁ 19-20 ବର୍ଷ ହେବ, ଏଇଭଳି ଯୁବକଟିଏ ସେ ଘର ଭିତରକୁ ପଡ଼ିଗଲେ। ହଠାତ୍ କିଏ ଆସିଲା, କାହିଁକି ମୋ ଘରକୁ ଆସିଲା? ଜେମା ଦେଇ ମନ ଭିତରେ ଶଙ୍କା ଉପୁଜିଲା। କିନ୍ତୁ ଗୋଟିଏ ନାରୀ ହିସାବରେ ସେ ଘରକୁ ଦୌଡ଼ିକିରି ଗଲେ ଏବଂ ପାଣି ଲୋଟାଟିଏ ଆଣିକି ଆସିଲେ। ଆଣିକି ସେ ପିଲାକୁ ଛିଞ୍ଚିଲେ। ଯେତେବେଳେ ଉଠେଇଲେ, ଦେଖିଲେ, ଆଗେ ଦେଖି ସାରିକି ନିଜେ ଆଗେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ କ'ଣ ଦେଖୁଛି? ଇଏ ତ ସେଇ ମୋରି ପୁଅ ଯିଏ ପଞ୍ଜାବରେ ଚାକିରି କରିଥିଲା, ଇଏ କ'ଣ ଏମିତି ଅବସ୍ଥାରେ? ହଠାତ୍ ତା ମୁହଁକୁ ଚାହିଁଲେ, ବାବୁ ମୁନା, ତୁ କ'ଣ ଏଇଠି? ପାଟିରୁ କଥା ବାହାରୁନି। କହୁଛି, ମା, ବର୍ତ୍ତମାନ ପଞ୍ଜାବରେ କର୍ଫ୍ୟୁ ହେଲା, ସରକାର କହିଲେ ସମସ୍ତେ ଏଠୁ ବାହାରି ଯାଅ, ମାରିକିରି ସମସ୍ତଙ୍କୁ ଖେଦିଦେଲେ। 7 ଦିନ ହେଲାଣି ମୋତେ ଖାଇବା ପାଇଁ ମିଳିନଥିଲା। ମୁଁ ଆସିକିରି ଆମେ ଯିଏ ଯେଉଁଥିରେ ପାରିଲା ଆମେ ଆସି ପହଞ୍ଚିଲୁ। ମୁଁ 3ଟା ଗାଡ଼ି ପହଞ୍ଚି ପହଞ୍ଚିକିରି ଯେତେବେଳେ ଆସି ଆମ ଗାଁ ଦାଣ୍ଡ ଦଣ୍ଡାରେ ପହଞ୍ଚିଗଲି, ଆମ ଗାଁର ଯେଉଁ ଆମ୍ବ ତୋଟାରେ ପହଞ୍ଚିଗଲି, ସେଇଠି ମୁଁ ପଡ଼ିଯାଇଥିଲି, ଆଉ ମୋର ହୋସ ନଥିଲା। ଗାଡ଼ିବାଲା ମୋତେ ସେଇଠି ଛାଡ଼ିକିରି ପଳେଇଗଲା। ମା ଅନଉଛି, ତାପରେ କ'ଣ ହେଲା? ନା ମା, କିଛି ସମୟ ପରେ ଗୋଟିଏ ଧୋତରା ବୁଢ଼ାଟିଏ ହାତରେ ଧରିଛି ଗୋଟିଏ ବଙ୍କୁଲି ବାଡ଼ି, ଆଖିରୁ ଲେନ୍ଦେରା ବୋହୁଛି, ଚୁଟି ସବୁ ଧଳା ହେଇଯାଇଛି, ଥୁରୁ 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 ହେଇ ମୋ ପାଖରେ ପହଞ୍ଚିଲା। ମୋ ମୁଣ୍ଡରେ ହାତ ମାରିଲା, କହିଲା, ତୁ କିଏ ପୁଅ, ଉଠ। ମୋତେ ଉଠେଇକି ବସେଇଲା। ମୁଁ କଥା କହିପାରୁନଥିଲି। କହିଲେ, ତୁ 7 ଦିନ ହେଲା ଖାଇନୁ। ଗୋଟେ ରୁଟି ଧରିଥିଲା ସିଏ ହାତରେ। ଜାଣିଛ ମା, ସେ ରୁଟିଟା ମୋତେ ଦେଲା ଖାଇବା ପାଇଁ ଆଉ ପାଣି ଟିକେ ଦେଲା ପିଇବା ପାଇଁ। କିନ୍ତୁ କ'ଣ କହିଲା ଜାଣିଛ? ମା କହିଲେ, କ'ଣ କହିଲା? ତୁ ଯାହା ଭଲ କରିଛୁ ସିଏ ତୋ ପାଖରେ ରହିବ, ତୁ ଯାହା ଖରାପ କରିଛୁ ଦିନେ ନା ଦିନେ ବୁଲି ବାଲିକିରି ସେ ତୋରି ପାଖକୁ ହିଁ ଆସିବ। ଏତିକି ଶୁଣୁ ଶୁଣୁ ଜେମା ଦେଇ ହାତରୁ ସେ ଲୋଟାଟା ତଳେ ପଡ଼ିଗଲା। ପୁଅକୁ ଆଗେ ଆଉଁସି ପକେଇ ତାକୁ ଆଗେ କାନିରେ ପୋଛି ଦେଇ କହିଲେ, ବାବା, ଏଇ ଯୋଉ ମନ୍ତ୍ରଟା ଆଜି ତୁ କହିଲୁ, ଏଇ ମନ୍ତ୍ର ଦିନ ଘରକୁ ଗୋଟିଏ ବୁଢ଼ା ଆସେ, ଗୋଟିଏ ରୁଟି ନେଇକିରି ଯାଏ, ସବୁଦିନ ମୋତେ କହେ, ତୁ ଯାହା ଭଲ କରୁଛୁ ସେ ତୋ ପାଖରେ ରହିବ, ତୁ ଯାହା ଖରାପ କରୁଛୁ ଦିନେ ନା ଦିନେ ବୁଲିବାଲିକି ତୋରି ପାଖକୁ ଆସିବ। ବାବା, ଏ କଥା ଶୁଣି ସାରିଲା ପରେ ମୁଁ ସେ ବୁଢ଼ାକୁ ଆଜି ବିଷ ଦେବା ପାଇଁ ଚିନ୍ତା କରିଥିଲି। ଏଇଠି ଦର୍ଶକ ବନ୍ଧୁ, ମୋର ବାପାମାନେ, ମୋର ମାଆମାନେ, ଏଇଠି ଟିକେ ଅନୁଭବ କରନ୍ତୁ। ଇଏ ଆଜି ଚିନ୍ତା କରିଥିଲା କ'ଣ ନା ଏଇଥିରେ ବିଷ ଦେବ। କ'ଣ ବୁଢ଼ାଟିଏ କହୁଛି ନା, ତୁ ଯାହା ଭଲ କରୁଛୁ ତୋରି ପାଖରେ ରହିବ, ତୁ ଯାହା ଖରାପ କରୁଛୁ ଦିନେ ନା ଦିନେ ବୁଲିବାଲିକିରି ତୋରି ପାଖକୁ ଆସିବ। ଇଏ ଯେଉଁ ଖରାପ ଆଜି କରିବା ପାଇଁ ପାଦ ଦଉଥିଲା, ବିଷ ଦେଇଥାନ୍ତା, ଏ ବିଷକୁ ନେଇ ସେ ବୁଢ଼ା ତା ପୁଅକୁ ଦେଇଥାନ୍ତା। ଆପଣ ଭାବନ୍ତୁ, ଇଏ ମାରିବାକୁ ଚାହୁଁଥିଲା ବୁଢ଼ାକୁ, କିନ୍ତୁ ମରିଥାନ୍ତା କିଏ? ତା ନିଜ ପୁଅ। ଏଇଠି ସେ ପୁଅକୁ ପାଛୁଟି ନେଇ ମନେ ମନେ ଚିନ୍ତା କଲା, ମାସ ପୁରିବା ପାଇଁ ଆହୁରି 15 ଦିନ ବାକି ଅଛି। ସେଇ ସାଧୁ ଗୋସେଇଁ ଯିଏ ଆସିକିରି ଚଉତରାରେ ବସିକି ମୋତେ ଏଇ କଥା କହିଥିଲେ, ମୁଁ ସେ ସାଧୁ ଗୋସେଇକି ଦେଖା କରିବାକୁ ଯିବି। ପୁଅକୁ ସାଷ୍ଟାଙ୍ଗ କରି ଘରକୁ ରଖିଲେ ଏବଂ ଯାଇକି ପଚାରିଲେ ସାଧୁଙ୍କ ଘର କେଉଁଠି, ସେ କେଉଁଠି ରହନ୍ତି। ଜେମା ଦେଇ ତାଙ୍କ ପାଖରେ ଯାଇ ପହଞ୍ଚିଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ମଣିଷ ଜନ୍ମ ତ ସମସ୍ତେ ପାଇଛନ୍ତି, ଇଏ ମଣିଷଙ୍କ ଭିତରେ ଜଣେ ଜଣେ କେହି ମଣିଷ ଥାଆନ୍ତି ଯିଏ ଅନ୍ୟକୁ ଠିକ୍ ମାର୍ଗ ଦେଖାନ୍ତି, ଆଉ ଯେମିତି ଆମେ କର୍ମ କରିବା ସେମିତି ଆମେ ଫଳ ପାଇବା ବୋଲି ଯିଏ ଏଇ ସୂତ୍ରଟି ବତେଇ ଦିଅନ୍ତି ସିଏ ସାଧୁ ମହାତ୍ମା ନୁହନ୍ତି ଆଉ କ'ଣ? ଆମ ସମସ୍ତଙ୍କର ଆଖି ଦେଖିବାକୁ ଏକା ଭଳି, କିନ୍ତୁ ସମସ୍ତଙ୍କ ଦୃଷ୍ଟି ଶକ୍ତି ଅଲଗା। ଆମ ହାତ ଦେଖିବାକୁ ଏକା ଭଳି, କିନ୍ତୁ ସମସ୍ତଙ୍କର କର୍ମ ଅଲଗା। ଆମଙ୍କର ସମସ୍ତେ ଦେଖିବାର ମୁଣ୍ଡ ସମସ୍ତଙ୍କର ଗୋଟିଏ, କିନ୍ତୁ ବିଚାର କରିବାର ଢଙ୍ଗ ହେଉଛି ଅଲଗା। ବୁଝେଇ ଦେଇକିରି କହିଥିଲେ ପଦେ, କହିଲେ କାହିଁକି କହିଥିଲି, ଭାଗବତରେ କୁହାଯାଇଥିଲା, ଭୁଞ୍ଜେ ରାନ୍ଧିଣ ନିଜ ପାଇଁ କେବଳ ପାପ ସେ ଭୋଗଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟକୁ ଭୋଜନ କରାଇ ମହାପୁରୁଷ ସେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ନିଜେ ଅର୍ଜନ କରି ନିଜେ ଖାଆନ୍ତି ଆମେ ପାପ କରନ୍ତି। ନିଜେ ଅର୍ଜନରୁ କିଛି କିଛି କେବେ ଭଲ କାମରେ ଅନ୍ୟ ପାଇଁ ଦେବା, ତାହେଲେ ତାକୁ ମହାପୁରୁଷ ବୋଲି କହିବା। ଏଇଠି ଦର୍ଶକ ବନ୍ଧୁ, ଆଜି ଏଇ ସତ୍ୟପଥେ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ମୋ ମାଆମାନଙ୍କୁ ବିଶେଷ କରି, ଘରେ ଯାହା ରୋଷେଇ କରୁଛନ୍ତି ଆପଣଙ୍କ ରୋଷେଇରେ ଟିକେ ବଳିବସ୍ୱ ହିସାବରେ ଚୁଲିରେ ପକାନ୍ତୁ। କେବେ କେବେ କାହାକୁ ଅନ୍ନଦାନ ସବୁଠୁ ଶ୍ରେଷ୍ଠ ଦାନ, ଦାନ କରନ୍ତୁ। ଦାନ କଲେ ଏ ଦାନ ରୂପୀ କର୍ମ ଯାହା କରିବେ ସେଇ ଦାନ ରୂପୀ କେବେ ଆପଣଙ୍କୁ ଭଗବାନ ଗୀତାରେ କହିଛନ୍ତି, ମୋ ପାଇଁ 1 ଟଙ୍କା ଖର୍ଚ୍ଚ କରିକି ତୁ ଦେଖେ, ମୁଁ ତତେ କୁବେର ସମାନ ନ ବନେଇ ଦେବୁ ତ କହିବୁ। କହିଲେ ତୁ ଥରେ ଦିଏ, ଯିଏ ମୁଠେ ଦେଇଛି ତା ପେଟ କେବେ ଅପୋଷା ରହିବ ନାହିଁ। ଦର୍ଶକ ବନ୍ଧୁ, ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆଜି ଯେମିତି ଜେମା ଦେଇ ପାଇଲା ଏବଂ ଜେମା ଦେଇ ତାର ଭୁଲ ବୁଝିପାରିଲା, ଆଉ ସେଇ ଯେଉଁ ବୁଢ଼ା ଥିଲା, ବାସ୍ତବରେ ସେ ବୁଢ଼ା କେହି ନଥିଲେ, ନିଜେ ଭଗବାନ ତାକୁ ପରୀକ୍ଷା କରୁଥିଲେ। ତେଣୁ ଆଜି ଇଏ କାହାଣୀଠୁ ଆମେ ଏତିକି ଜାଣିବା ଯେ ଆମେ ଭଲ କାମ କଲେ ଭଲ କାମ ଭଲ ଫଳ ହିଁ ପାଇବା। ତେଣୁ ସମୟ ତ ଇସାରା ଦେଲାଣି, ଏଇ କାହାଣୀଟିକୁ ଆମେ ଏଇଠି ରଖିବା। ପୁଣି ଆମେ ଆସିବୁ ନୂଆ ଏକ କାହାଣୀରେ, ଏଇ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।